ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ନଭେମ୍ବର 2024 ବୃଷ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହ ପାଇଁ ପ୍ରତିକାର। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନଙ୍କର କିଛି କୋଶ୍ଚିନ୍ ମଧ୍ୟ ଆମକୁ ଥିଲା। ବହୁତ ଦର୍ଶକ ଆମର କହୁଛନ୍ତି, ସାର୍ ଆପଣ ଯେଉଁ କଥା କହୁଛନ୍ତି ଭିଡ଼ିଓ ମାଧ୍ୟମରେ 100ରୁ 100% ଠିକ୍। ସେଇଭଳି କିଛି ଦର୍ଶକ ମଧ୍ୟ ଅଛନ୍ତି କହୁଛନ୍ତି, ସାର୍ ଆପଣ ଯେଉଁ କଥା କହୁଛନ୍ତି 100ରୁ 120% ମଧ୍ୟ ଭୁଲ। ଦର୍ଶକ ବନ୍ଧୁ, ଆମେ ଆମ ଚ୍ୟାନେଲରେ ଯେଉଁ ଭିଡ଼ିଓ କରୁଛୁ କେବେ ଆପଣଙ୍କ ପାଖରେ ଭୁଲ ପ୍ରମାଣିତ କରିବା ପାଇଁ କରୁନୁ ନା, ଆମେ ଯେଉଁ 20-25 ମିନିଟ୍ ସମୟ ମଧ୍ୟ ଦେଉଛୁ ସେ ସମୟକୁ ଆମେ ନଷ୍ଟ କରିବା ପାଇଁ ଚାହୁଁନୁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଖରାପ ହେଉଛି, ଆପଣ କମେଣ୍ଟ ଦେଉଛନ୍ତି, ଠିକ୍ ଭଲ କଥା, କିନ୍ତୁ କାରଣ ବୁଝିବା ଦରକାର। ଯେଭଳି ସ୍ଥିତିରେ ଗୋଟେ ଗାଡ଼ିର ଗୋଟେ ଛୋଟିଆ ପାର୍ଟସ ଖରାପ ହେଲେ ଗାଡ଼ିଟି ମଧ୍ୟ ଚାଲିବା ବନ୍ଦ ହେଇଯାଏ, ସେଇଭଳି ସ୍ଥିତିରେ ଆମେ କହୁଥିବା ପ୍ରତିଫଳ ଆପଣଙ୍କୁ କାହିଁକି ହେଉନି ଆପଣ ବୁଝିବା ପାଇଁ କିନି ଚେଷ୍ଟା କରିବା ଦରକାର, ବା ଆପଣ ଜାଣିବା ଦରକାର ଏ କହୁଥିବା କଥା କାହିଁକି ମୋର ଫଳିଲାନି। ତାର କାରଣ ହେଲା କ'ଣ ଦର୍ଶକ ବନ୍ଧୁ ନା, ଯେତେବେଳେ ଆମେ ଚନ୍ଦ୍ରବଳକୁ ନେଇ ଗୋଚର ମତରେ ରାଶିଫଳ ମାସିକ, ବାର୍ଷିକ, ସାପ୍ତାହିକ, ଦୈନିକ ଏସବୁ ରାଶିଫଳ ଆମେ କରୁଛୁ ବା ଯେକୌଣସି ବିଜ୍ଞ ଜ୍ୟୋତିଷମାନେ ତାଙ୍କ ଚ୍ୟାନେଲରେ କରୁଛନ୍ତି, ଆପଣମାନେ କମେଣ୍ଟ ମଧ୍ୟ କିଛି ଖରାପ ଦେଉଛନ୍ତି, ଆମେ ମଧ୍ୟ ଦେଖୁଛୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆପଣ ଜାଣି ରଖିବା ଦରକାର ଆପଣଙ୍କର ରାଶି ଯାହା ଲଗ୍ନ ଯାହା। ବର୍ତ୍ତମାନ ସେଇ ସମୟ ମଧ୍ୟରେ ଆପଣ ଯେତେବେଳେ ଦେଖୁଛନ୍ତି ଭିଡ଼ିଓ, ସେଇ ସମୟ ମଧ୍ୟରେ ଆପଣଙ୍କର ଲଗ୍ନ କିଭଳି ସ୍ଥିତିରେ ଅଛି ବା ରାଶି କିଭଳି ସ୍ଥିତିରେ ଅଛି। ଯଦି ଆମେ ଏବେ ଦେଖିବା ଆପଣଙ୍କର, ଯଦି ଆମେ କହିବା ମକର ରାଶି କନ୍ୟା ଲଗ୍ନ, ବର୍ତ୍ତମାନ ମକର ରାଶି ଆମେ ଦେଖିବା, ଯେହେତୁ କେତେକା ଅଂଶରେ ଭଲ ଅଛି, ମକର ରାଶି ପରେ କନ୍ୟା ଲଗ୍ନ ବି ଭଲ ଅଛି, ସେଭଳି ଆପଣଙ୍କୁ କିଛିଟା ଭଲ ଫଳାଫଳ ଉପଶମ ଦେବ। ଯଦି ଆପଣଙ୍କର ଜନ୍ମ ଜାତକରେ ଦଶା, ମହାଦଶା, ପ୍ରତ୍ୟନ୍ତର ଦଶା ଏସବୁ ଠିକ୍ ଥିବ, ତାହେଲେ ଆପଣଙ୍କର ଗ୍ରହମାନଙ୍କର ଦୃଷ୍ଟି ବଳାବଳ ଠିକ୍ ଥିବ ବା ଶୁଭ ଦୃଷ୍ଟି ପଡ଼ୁଥିବ, ଆମେ କହୁଥିବା କଥା ଆପଣଙ୍କୁ 100ରୁ 100%, 99 ନୁହଁ, 100ରୁ 100% କାମ ଦେବ। ଯଦି ଆପଣଙ୍କର ଜନ୍ମ ଜାତକ ସମ୍ପୂର୍ଣ୍ଣ ଖରାପ ଥିବ, ଆମେ କହୁଥିବା କଥା ଆପଣଙ୍କୁ 20% କାମ ଦେବ। ଯଦି ଆମେ କହୁଥିବା ଯେଉଁ ପ୍ରତିକାର ଆପଣ କରନ୍ତି, ତାହେଲେ ଆପଣଙ୍କୁ 30% କାମ ଦେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆସନ୍ତୁ ଏବେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ନଭେମ୍ବର 2024 ମସିହା ନଭେମ୍ବର ମାସ ମାସିକ ରାଶିଫଳ ଅନୁସାରେ ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କର ନଭେମ୍ବର ମାସରେ ଶନି ଆପଣଙ୍କର ଦଶମ ଘରେ ଏବଂ ବୃହସ୍ପତି ପ୍ରଥମ ଘରେ ଉପସ୍ଥିତ ରହିବେ। ଯେହେତୁ ରାହୁ ଏକାଦଶ ଘରେ ଏବଂ କେତୁ ପଞ୍ଚମ ଘରେ ଏକ ଅନୁକୂଳ ସ୍ଥିତିରେ ରହିବ। 15 ନଭେମ୍ବର 2024 ପୂର୍ବରୁ ସୂର୍ଯ୍ୟ ମହାରାଜ ଆପଣଙ୍କର ଷଷ୍ଠ ଘରେ ଚତୁର୍ଥ ଘରର ପ୍ରଭୁ ଭାବରେ ବସିବେ, ଯାହା ଆପଣଙ୍କୁ ପୈତୃକ ସମ୍ପତ୍ତି ଇତ୍ୟାଦି ଅପ୍ରତ୍ୟାଶିତ ଉତ୍ସରୁ ଲାଭ ପ୍ରଦାନ କରିବେ। ଆହୁରି ମଧ୍ୟ ଏହି ଅବଧି ମଧ୍ୟରେ ଆପଣଙ୍କୁ ଆପଣଙ୍କ ପରିବାର ପାଇଁ ବହୁତ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ ଏବଂ ଆପଣଙ୍କର ଆରାମ ମଧ୍ୟ ହ୍ରାସ ଦେଇ ହୋଇପାରେ। ଏକ ସମ୍ଭାବନା ମଧ୍ୟ ଅଛି ଯେ ଏହି ଲୋକଙ୍କୁ ମାଙ୍କ ସ୍ୱାସ୍ଥ୍ୟ ପାଇଁ ଅର୍ଥ ଖର୍ଚ୍ଚ କରିବା ସହିତ ଆର୍ଥିକ କ୍ଷତି ମଧ୍ୟ ହୋଇପାରେ। ଦର୍ଶକ ବନ୍ଧୁ, ଏହା ବ୍ୟତୀତ ପ୍ରଥମ ଗୃହରେ ବୃହସ୍ପତିଙ୍କର ଉପସ୍ଥିତ ଆପଣଙ୍କୁ ପୈତୃକ ସମ୍ପତ୍ତି ଆକାରରେ ଅପ୍ରତ୍ୟାଶିତ ମୁଦ୍ରା ଲାଭ ଆଣିପାରେ। ଆହୁରି ମଧ୍ୟ ଏହି ଘରେ ବସିଥିବା ବୃହସ୍ପତି ଆପଣଙ୍କୁ ମେଦବହୁଳତା ଭଳି ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଇପାରେ। ଯଦି ଆମେ ଛାୟାଗ୍ରହ ରାହୁ ବିଷୟରେ କଥା ହେବା, ତେବେ ଏହି ମାସରେ ରାହୁ ଏକାଦଶ ଘରେ ଉପସ୍ଥିତ ରହି ଆପଣଙ୍କୁ ଭଲ ଆର୍ଥିକ ସୁବିଧା ପ୍ରଦାନ କରିପାରିବ। କିନ୍ତୁ ଏହା ସମ୍ଭବ ଯେ ଆପଣ ଏହି ସମୟ ମଧ୍ୟରେ ଟଙ୍କା ସଞ୍ଚୟ କରିବାରେ ସମର୍ଥ ହୋଇନପାରନ୍ତି। ଅପରପକ୍ଷରେ କେତୁ ଆପଣଙ୍କର ପଞ୍ଚମ ଘରେ ବସି ଆପଣଙ୍କୁ ଆଧ୍ୟାତ୍ମିକତା କରିବ ଏବଂ ଏପରି ପରିସ୍ଥିତିରେ ଆପଣ ଧାର୍ମିକ କାର୍ଯ୍ୟକଳାପରେ ସକ୍ରିୟ ଅଂଶଗ୍ରହଣ କରିବେ। ନଭେମ୍ବର 2024ର ଏହି ବିଶେଷ ମାସ ଆପଣଙ୍କ ପାଇଁ କିପରି ହେବ? ପରିବାର, ଜୀବନ, ବୃତ୍ତି, ସ୍ୱାସ୍ଥ୍ୟ, ପ୍ରେମ ଇତ୍ୟାଦି କ୍ଷେତ୍ରରେ ଆପଣ କେଉଁ ପ୍ରକାରର ଫଳାଫଳ ପାଇବେ ଜାଣିବା ପାଇଁ ନଭେମ୍ବର ମାସିକ ରାଶିଫଳକୁ ବିସ୍ତୃତ ଭାବରେ ବୁଝିବା ପାଇଁ ଆମ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଦର୍ଶକ ବନ୍ଧୁ, ପ୍ରତିକାର ମଧ୍ୟ ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ନଭେମ୍ବର ମାସ ମାସିକ ରାଶିଫଳ ଅନୁସାରେ ବୃଷ ରାଶି ବ୍ୟକ୍ତିବିଶେଷ ମାନଙ୍କର କିପରି ରହିବ କାର୍ଯ୍ୟକ୍ଷେତ୍ର, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ନଭେମ୍ବର ମାସ ମାସିକ ରାଶିଫଳ 2024 ଅନୁଯାୟୀ ଶନିଦେବଙ୍କୁ ଆପଣଙ୍କର ଦଶମ ଘରେ ରଖାଯିବ, ଯାହା କ୍ୟାରିୟର ଘର ଅଟେ। ବୃଷ ରାଶି ଲୋକଙ୍କ ପାଇଁ ଶନି ହେଉଛି ଆପଣଙ୍କର ନବମ ଏବଂ ଦଶମ ଘରର ପ୍ରଭୁ ଏବଂ ଏହା ଆପଣଙ୍କ ପାଇଁ ଭାଗ୍ୟଶାଳୀ ଗ୍ରହ ଭାବରେ ପରିଗଣିତ। ଏପରି ପରିସ୍ଥିତିରେ ଆପଣଙ୍କର ପରିସ୍ଥିତି କ୍ୟାରିୟର ଏବଂ ଚାକିରିରେ ଭଲ ହେବ, କାରଣ ଏହା ଦଶମ ଘରେ ସିଧାସଳଖ ସ୍ଥିତିରେ ଉପସ୍ଥିତ ରହିବେ। ଏହି ଲୋକମାନେ ସେମାନଙ୍କର ସାମ୍ପ୍ରତିକ ଚାକିରିରେ ରହିବେ ଏବଂ କର୍ମକ୍ଷେତ୍ରରେ କରାଯାଇଥିବା କଠିନ ପରିଶ୍ରମ ଆପଣଙ୍କୁ ଖୁସି କରିବ। ଦର୍ଶକ ବନ୍ଧୁ, ତେବେ ବୃହସ୍ପତି ଶନିଙ୍କ ମାଲିକନାରେ ଥିବା ନବମ ଘରକୁ ଦେଖିବେ। ଏହାର ପ୍ରଭାବ ହେତୁ ଆପଣଙ୍କର କଠିନ ପରିଶ୍ରମ ଭାଗ୍ୟ ଦ୍ୱାରା ସମର୍ଥିତ ହେବ ଏବଂ ଏପରି ପରିସ୍ଥିତିରେ ଏହି ଲୋକମାନେ ପଦ ଉନ୍ନତି ଆକାରରେ ସେମାନଙ୍କର ପରିଶ୍ରମ ଫଳ ପାଇପାରନ୍ତି। ଏହା ସହିତ ଆପଣ ପ୍ରହସନ ମଧ୍ୟ ପାଇପାରନ୍ତି। ଏଥିସହିତ ରାହୁ ଏକାଦଶ ଘରେ ବସି ଆପଣଙ୍କୁ ବିଦେଶ ଯାତ୍ରା ମାଧ୍ୟମରେ ଅପ୍ରତ୍ୟାଶିତ ଲାଭ ଦେଇପାରେ। ଫଳସ୍ୱରୂପ ବୃଷ ରାଶି ଲୋକମାନେ କ୍ୟାରିୟର କ୍ଷେତ୍ରରେ ସେମାନଙ୍କର ସମସ୍ତ ଇଚ୍ଛା ପୂରଣ କରିବାକୁ ସମର୍ଥ ହେବେ। ରାହୁଙ୍କ ଏହି ସ୍ଥିତି ବୃତ୍ତିଗତ ଜୀବନରେ ଦକ୍ଷତା ଏବଂ ଯୁକ୍ତିଯୁକ୍ତ ଦକ୍ଷତା ବୃଦ୍ଧିରେ ସହାୟକ ହେବ। ଯଦି ଆପଣ ବ୍ୟବସାୟ କରୁଛନ୍ତି ବା କରନ୍ତି, ନଭେମ୍ବର ମାସରେ ଆପଣଙ୍କର ବ୍ୟବସାୟରେ ଭଲ କରିବ, କାରଣ ଶନି ଆପଣଙ୍କର ଦଶମ ଘରେ ରଖାଯିବ, ବୃହସ୍ପତି ଆପଣଙ୍କର ଚନ୍ଦ୍ର ଚିହ୍ନରେ ପଞ୍ଚମ ଘରକୁ ଦେଖିବେ, ଯେଉଁଥିପାଇଁ ଆପଣ ବ୍ୟବସାୟରେ ଉଜ୍ଜଳ ଆଲୋକିତ ହେବ। ଏହି ମାସରେ ଆପଣ ଆପଣଙ୍କର ପ୍ରତିଯୋଗୀମାନଙ୍କୁ କଠୋର ପ୍ରତିଯୋଗିତା ଦେବେ। ବ୍ୟବସାୟ ସମ୍ବନ୍ଧରେ ଆପଣ ନୂତନ ରଣନୀତି ଉପରେ କାର୍ଯ୍ୟ କରିପାରିବେ। ଆହୁରି ମଧ୍ୟ ବ୍ୟବସାୟ କ୍ଷେତ୍ରରେ ସହଭାଗିତାର ନଭେମ୍ବର 2024 ମଧ୍ୟରେ ଆପଣଙ୍କ ପାଇଁ ସହାୟକ ହୋଇପାରେ, କାରଣ ଏହି ମାସ ବୃହସ୍ପତିଙ୍କ ପ୍ରଭାବ ରହିବ ବା ବୃହସ୍ପତିଙ୍କ ପ୍ରଭାବରେ ରହିବ। ସେହିଭଳି ସ୍ଥିତିରେ 2024 ମସିହା ନଭେମ୍ବର ମାସ ମାସିକ ରାଶିଫଳ ଅନୁସାରେ ବୃଷ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ଆର୍ଥିକ ସ୍ଥିତି, ଏବେ ଆସନ୍ତୁ ଜାଣିବା।
ଦର୍ଶକ ବନ୍ଧୁ, ନଭେମ୍ବର ମାସିକ ରାଶିଫଳ 2024 ଅନୁଯାୟୀ ନଭେମ୍ବର ମାସ ବୃଷ ରାଶି ଲୋକଙ୍କର ଆର୍ଥିକ ଜୀବନ ପାଇଁ ହାରାହାରି ହେବ, କାରଣ ବୃହସ୍ପତି ଅଷ୍ଟମ ଘରର ପ୍ରଭୁ ଭାବରେ ଆପଣଙ୍କର ପ୍ରଥମ ଘରେ ଉପସ୍ଥିତ ରହିବେ। ଫଳସ୍ୱରୂପ ଏହି ଲୋକମାନେ ଖର୍ଚ୍ଚର ବୃଦ୍ଧି ଏବଂ ସଞ୍ଚୟ ହ୍ରାସ ଦେଖିପାରନ୍ତି। ଏପରି ପରିସ୍ଥିତି ତୁଳନାରେ ଯଦି ଆମେ ଦେଖିବା, ବୃଷ ରାଶି ଲୋକଙ୍କୁ ଟଙ୍କା କାରବାର ସହ ଜଡ଼ିତ ହେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ନଭେମ୍ବର ମାସ ମାସିକ ରାଶିଫଳ ଅନୁସାରେ ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିବ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଦୃଷ୍ଟିରୁ ନଭେମ୍ବର ମାସିକ ରାଶିଫଳ 2024 କହିଛି ଯେ ନଭେମ୍ବର ମାସ ବୃଷ ରାଶି ଲୋକଙ୍କ ପାଇଁ ହାରାହାରି ହୋଇପାରେ, କାରଣ ଅଷ୍ଟମ ଘରର ପ୍ରଭୁ ବୃହସ୍ପତି ଆପଣଙ୍କର ପ୍ରଥମ ଘରେ ରଖାଯିବ। ତଥାପି ଯଦି ଆମେ ଦେଖିବା, ଡିସେମ୍ବର 15 2024 ପରେ ସୂର୍ଯ୍ୟ ଆପଣଙ୍କ ଅଷ୍ଟମ ଘରେ ପ୍ରବେଶ କରିବେ। ଏପରି ପରିସ୍ଥିତିରେ ଏହି ଲୋକମାନଙ୍କୁ ପିଠି ଏବଂ ଗୋଡ଼ରେ ଯନ୍ତ୍ରଣା ହେବାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆହୁରି ମଧ୍ୟ ଗରମ ହେତୁ ଆପଣ ଆଲାର୍ଜି ଦ୍ୱାରା ଅସୁବିଧାରେ ପଡ଼ିପାରନ୍ତି। ବୃଷ ରାଶି ବିଶିଷ୍ଟ ବ୍ୟକ୍ତିବିଶେଷ ଭାବରେ ସେମାନଙ୍କର ଆଖିରେ ଯତ୍ନ ନେବାକୁ ପରାମର୍ଶ ଦିଆଯାଇଛି, କାରଣ ଏହା ସମ୍ଭବ ଯେ ଆପଣ ଆଖି ଏବଂ ଜ୍ୱର ଇତ୍ୟାଦି ରୋଗର ଶିକାର ହୋଇପାରନ୍ତି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ନଭେମ୍ବର ମାସ ମାସିକ ରାଶିଫଳ ଅନୁସାରେ ବୃଷ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ପ୍ରେମ ଏବଂ ବୈବାହିକ ଜୀବନ, ଆସନ୍ତୁ ଏବେ ଜାଣିବା। ଦର୍ଶକ ବନ୍ଧୁ, ନଭେମ୍ବର ମାସ ମାସିକ ରାଶିଫଳ 2024 କହିଛି ଯେ ପ୍ରେମ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଏହି ମାସ ହାରାହାରି ବୃଷ ଲୋକମାନଙ୍କ ପାଇଁ ହୋଇପାରେ। ଏହା ଘଟିବ କାରଣ ବୃହସ୍ପତି ଅଷ୍ଟମ ଘରର ପ୍ରଭୁ ହୋଇ ଆପଣଙ୍କର ପ୍ରଥମ ଘରେ ଅବସ୍ଥିତ। ଫଳସ୍ୱରୂପ ଆପଣ ଆପଣଙ୍କ ପ୍ରେମ ଜୀବନରେ ଇଚ୍ଛାକୃତ ସଫଳତା ପାଇବାକୁ ସମର୍ଥନ ହେବେ ନାହିଁ। ଏହି ସମୟ ମଧ୍ୟରେ ସମ୍ପର୍କ ବିଷୟରେ ଆପଣଙ୍କର ମନରେ ଅସୁରକ୍ଷିତ ଭାବନା ସୃଷ୍ଟି ହୋଇପାରେ ଏବଂ ଏହା ଆପଣଙ୍କ ସମ୍ପର୍କରେ ବିଫଳତାର କାରଣ ହୋଇପାରେ। ଦର୍ଶକ ବନ୍ଧୁ, ଯଦି ଆପଣ ବିବାହ କରିବାକୁ ଯୋଜନା କରୁଛନ୍ତି, ତେବେ ଏହି ମାସକୁ ଏହା କରିବା ପାଇଁ ବହୁତ ଭଲ ମାସ କୁହାଯାଇପାରିବ ନାହିଁ, କାରଣ ଏହା ସମ୍ଭବ ଯେ ଏହି ସମୟ ମଧ୍ୟରେ ଫଳାଫଳ ଆପଣଙ୍କ ସପକ୍ଷରେ ନ ହୋଇପାରେ। ଏପରି ପରିସ୍ଥିତିରେ ନଭେମ୍ବର 2024ରେ ବିବାହ ନ କରିବା ଆପଣଙ୍କ ପାଇଁ ଭଲ ହେବ। ଯେହେତୁ ଆପଣଙ୍କୁ କହୁଛୁ ଆମେ, ବୃହସ୍ପତି ପ୍ରଥମ ଘରେ ଆପଣଙ୍କର ଅଷ୍ଟମ ଘରର ପ୍ରଭୁ ଭାବରେ ଉପସ୍ଥିତ ରହିବେ। ଫଳସ୍ୱରୂପ ଆପଣଙ୍କର ଏହି ସମୟ ମଧ୍ୟରେ ଆପଣଙ୍କର ବୈବାହିକ ଜୀବନ ବିଷୟରେ ଦ୍ୱନ୍ଦ୍ୱରେ ଦେଖା ଦେଇପାରନ୍ତି। ଏପରି ପରିସ୍ଥିତିରେ ଏହି ଲୋକମାନଙ୍କୁ ଧୈର୍ଯ୍ୟବାନ ହେବାକୁ ପଡ଼ିବ ଏବଂ ସେମାନଙ୍କ ଦାମ୍ପତ୍ୟ ଜୀବନରେ ସାବଧାନତାର ସହିତ ଅଗ୍ରଗତି କରିବାକୁ ପଡ଼ିବ, ନଚେତ ଆପଣଙ୍କୁ ପରିବାରରେ ବିବାଦର ସମ୍ମୁଖୀନ ହେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ନଭେମ୍ବର ମାସ ମାସିକ ରାଶିଫଳ ଅନୁସାରେ ବୃଷ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ପାରିବାରିକ ଜୀବନ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ନଭେମ୍ବର ମାସିକ ରାଶିଫଳ 2024 ଅନୁଯାୟୀ ନଭେମ୍ବର 2024 ମାସ ବୃଷ ଲୋକଙ୍କ ପାଇଁ ହାରାହାରି ହେବ, କାରଣ ବୃହସ୍ପତି ଏକ ଉପକାରୀ ଗ୍ରହ ଭାବରେ ଆପଣଙ୍କର ଅଷ୍ଟମ ଘରେ ଅବସ୍ଥିତ। ବୃହସ୍ପତିଙ୍କୁ ଆପଣଙ୍କର ଚନ୍ଦ୍ର ଚିହ୍ନରୁ ପ୍ରଥମ ଘରେ ରଖାଯିବ ହେତୁ ଆପଣଙ୍କୁ ପାରିବାରିକ ଜୀବନରେ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିପାରେ। ଆହୁରି ମଧ୍ୟ ଏହା ଅଶାନ୍ତି ରହିବ ବୋଲି ଆଶା କରାଯାଉଛି। ପରିବାର ସଦସ୍ୟଙ୍କ ସହ ଆପଣଙ୍କୁ ଟେନସନର ସାମ୍ନା କରିବାକୁ ପଡ଼ିପାରେ। ଏହି ଅବଧି ମଧ୍ୟରେ ଉତ୍ତେଜନା ବୃଦ୍ଧି ହେତୁ ପରିବାର ସଦସ୍ୟଙ୍କ ସହିତ ଆପଣଙ୍କର ଯୁକ୍ତିତର୍କ କିମ୍ବା ବିବାଦ ହେବାର ସମ୍ଭାବନା ମଧ୍ୟ ଅଛି। ଦର୍ଶକ ବନ୍ଧୁ, ଏପରି ପରିସ୍ଥିତିରେ ଏହି ଲୋକଙ୍କୁ ଚାପ କମାଇବା ପାଇଁ ଧ୍ୟାନ କିମ୍ବା ଯୋଗ କରିବାକୁ ପରାମର୍ଶ ଦିଆଯାଇଛି, ଯାହାଦ୍ୱାରା ଆପଣଙ୍କୁ ପରିବାରରେ ଆର୍ଥିକ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ।
ଏହି ବ୍ୟକ୍ତି ଅନୁଭବ କରିପାରନ୍ତି ଯେ ଆପଣ ପରିବାର ସଦସ୍ୟଙ୍କ ଦ୍ୱାରା ଅବହେଳିତ ହେଉଛନ୍ତି, ଯାହା ଆପଣଙ୍କ ମନରେ କେବଳ ଚିନ୍ତା ହୋଇପାରେ। କିନ୍ତୁ ଆପଣଙ୍କ ରାଶିର ବୃହସ୍ପତି ପଞ୍ଚମ ଘରକୁ ପ୍ରଭାବିତ କରିବେ, ଯେଉଁଥିପାଇଁ ଆପଣଙ୍କୁ ପରିବାର କୌଣସି ବଡ଼ ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ତଥାପି ଆପଣଙ୍କ ଦଶମ ଘରେ ଉପସ୍ଥିତ ଥିବା ଶନି ଆପଣଙ୍କୁ ପରିବାର ପ୍ରତି ଦାୟୀ କରିବ। ଦର୍ଶକ ବନ୍ଧୁ, ଯଦି ଆପଣ ଏହି ମାସରେ ଆପଣ ଗ୍ରହମାନଙ୍କର ଅଧିକ ଶୁଭ ଫଳ ପାଇବା ପାଇଁ ଚାହୁଁଛନ୍ତି, ଆପଣ ତାହେଲେ ପ୍ରତିକାର କରିନିଅନ୍ତୁ। କ'ଣ ପ୍ରତିକାର କରିବେ ନା, ଦୈନିକ ଆପଣ ପ୍ରତିଦିନ 108 ଥର ଓମ୍ ଗୁରବେ ନମ ଜପ କରନ୍ତୁ। ଏବଂ ଆଉ ଏକ ପ୍ରତିକାର ଆମେ କହିବୁ ଆପଣଙ୍କ ପାଇଁ କ'ଣ ନା, ଗୁରୁବାର ଦିନ ବୃହସ୍ପତିଙ୍କ ପାଇଁ ନାରାୟଣଙ୍କ ମନ୍ଦିରରେ ଆପଣ ଦର୍ଶନ କରନ୍ତୁ ପ୍ରତ୍ୟେକ ଗୁରୁବାର ନଭେମ୍ବର ମାସ ସାରା। ସେଇଭଳି ସ୍ଥିତିରେ ଦୈନିକ 21 ଥର ଓମ୍ ମହାଲକ୍ଷ୍ମୀ ନମଃ ମନ୍ତ୍ର ଆପଣ ପ୍ରତ୍ୟେକ ଦିନ 21 ଥର ଜପ କରନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କ ପାଇଁ 2024 ମସିହା ନଭେମ୍ବର ମାସ ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।